ବର୍ତ୍ତମାନର କିଛି ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି, ଯାହାକି ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଯାଇ ସୁନା କିଣନ୍ତୁ, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଦାମ ବହୁ ମାତ୍ରାରେ ହ୍ରାସ ଘଟିଛି। ବାହାଘର ଋତୁ ଚାଲିଥିବା ବେଳେ ସୁନା ଦାମ ହ୍ରାସ ଘଟିବାରେ ଲାଗିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି, ଯାହାକି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 43,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 44,000 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 84,600 ଟଙ୍କା ଏବଂ 47,600 ଟଙ୍କାରେ ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 42,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 45,000 ଟଙ୍କାରେ ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 44,300 ଟଙ୍କା ଏବଂ 46,000 ଟଙ୍କାରେ ରହିଛି। ସେହିଭଳି ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 61,000 ଟଙ୍କାରେ ରହିଥିବା ନେଇ ରେକର୍ଡ ହୋଇଛି। ସେହିଭଳି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 39,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 40,000 ଟଙ୍କାରେ ପହଞ୍ଚିଯାଇଛି। ବିବାହ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ସୁନା ଦାମ କମି କମି ଚାଲିଛି। ସୁନା କିଣିବା ଗ୍ରାହକମାନଙ୍କ ପାଇଁ ଭଲ ମୌକା ଅଛି, ଯାହାକି ସୁନା ଦାମ ହ୍ରାସ ପାଇ 10 ଗ୍ରାମକୁ ପାଖାପାଖି 40,000 ଟଙ୍କାରେ ରହିଯାଇଛି। ଭାରତୀୟ ବଜାରରେ ଲଗାତାର 8 ଦିନ ହେଲା ସୁନା ଦାମ ହ୍ରାସ ପାଉଛି। ତେବେ ଏମ୍ସିଏକ୍ସରେ ସୁନା ଦାମ 0.3% ହ୍ରାସ ପାଇ 10 ଗ୍ରାମକୁ 40,400 ଟଙ୍କାରେ ପହଞ୍ଚିଛି। ରୂପା ଦାମ ମଧ୍ୟ ହ୍ରାସ ପାଉଛି। ତ ଘରୋଇ ବଜାରରେ ବର୍ତ୍ତମାନ ସୁନାର ଚାହିଦା ହ୍ରାସ ଘଟିଛି, ଯାହାକି ଏବେ ସୁନା କିଣିବା ପାଇଁ ଭଲ ମୌକା ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସୁନା ଦର 40,000 ଟଙ୍କାରେ ରହିଛି।